100 କୁକୁରଙ୍କୁ ବିଷ ଦେଇ ହତ୍ୟା। ହାଇଦ୍ରାବାଦର ରଙ୍ଗାରେଡ୍ଡି ୟାଚାରାମ ଗାଁରେ ବୁଲା କୁକୁରଙ୍କୁ ମାରିଦେଲେ। ଦୌରାତ୍ମ୍ୟ କମାଇବା ବେଆଇନ ପଦକ୍ଷେପ ସନ୍ଦେହ। ଷ୍ଟ୍ରେ ଆନିମଲ ଫାଉଣ୍ଡେସନ ଅଫ୍ ଇଣ୍ଡିଆର କର୍ମକର୍ତ୍ତାଙ୍କ ଅଭିଯୋଗ ପରେ ରୁଜୁ ହେଲା ମାମଲା। ଟ୍ରମ୍ପଙ୍କ ବିମାନର ଜରୁରୀ ଅବତରଣ। ଡାଭୋସ୍ ଯିବାବେଳେ ଏୟାରଫୋର୍ସ ୱାନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରୁ ଫେରିଲା। ୱାଶିଂଟନ ଡିସିରେ ଜରୁରୀ ଅବତରଣ। ରାଷ୍ଟ୍ରପତି ଟ୍ରମ୍ପ ଏବଂ ଅନ୍ୟ ପ୍ରତିନିଧିଙ୍କୁ ନେଇ ସ୍ୱିଜରଲ୍ୟାଣ୍ଡ ଗସ୍ତରେ ଥିଲା ଫ୍ଲାଇଟ୍। ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଘଟଣା। ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ସହିତ ଗ୍ରାଣ୍ଡ ସେଣ୍ଟରରେ ଅଗ୍ନିକାଣ୍ଡ ପାଇଁ ସୋସିଆଲ ମିଡିଆରେ ଚେତାବନୀ। ଏକାଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସ୍ୱତନ୍ତ୍ର ପୋଲିସ ଟିମ୍ର ତନାଘନା। ତେଜୁଛି ଚୌଦ୍ୱାର ଜେଲ୍ କଳି, ତଦନ୍ତ ଆରମ୍ଭ। ନିଲମ୍ବିତ ଚିଫ୍ ୱାର୍ଡେନ୍ ଏବଂ ୱାର୍ଡରଙ୍କୁ ପଚରାଉଚୁରା। ଗତ ଅକ୍ଟୋବର 1, 2 ଏବଂ 3 ତାରିଖରେ ସିସିଟିଭି ଫୁଟେଜ ସଂଗ୍ରହ କଲା ପୋଲିସ। ସନ୍ତୋଷିନୀଙ୍କ ବୟାନ ରେକର୍ଡ। ପୂର୍ବତନ ଜେଲର ଏବଂ ବର୍ତ୍ତମାନ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଏବଂ କମୁଛି ଶୀତ, ବଢୁଛି ତାପମାତ୍ରା। 4 ଦିନ ହେଲା ଧୀରେ ଧୀରେ ବଢୁଛି ରାତି ପାରଦ। ଉପକୂଳରେ 3 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ବୃଦ୍ଧି। ସକାଳ 5:30ଟାରେ ଭୁବନେଶ୍ୱରରେ 14.6 ଡିଗ୍ରୀ ରେକର୍ଡ।